ନାଲି ଆମ୍ବ କାନ୍ଦୁଛି। ସଭିଙ୍କୁ ହସାଉଥିବା ଲୋକଟି ଆଜି କାନ୍ଦୁଛି। ଭିଣୋଇର ଅସହ୍ୟ ଯନ୍ତ୍ରଣାରେ ନାଲି ଆମ୍ବ ଭାଙ୍ଗି ପଡ଼ିଛି। ଭଉଣୀ ଆଖିର ଲୁହରେ ନାଲି ଆମ୍ବର ହୃଦୟ ତରଳି ଯାଇଛି। କେମିତି ବା ଧୈର୍ଯ୍ୟ ଧରିବ? 4 ବର୍ଷ ତଳେ ଭଉଣୀର ବାହାଘର କରିଥିଲା ମହା ଆଡମ୍ବରରେ। 3 ବର୍ଷର ଭାଣିଜୀ ଆଉ 20 ଦିନର ଭଣଜା ବି ଘରେ ବାପା ବାଟକୁ ଅନେଇ ବସିଛନ୍ତି। ଏପଟେ ଦେଖୁନାହାନ୍ତି, କୁନି ଭଉଣୀଟି ସ୍ୱାମୀର ଜୀବନ ବଞ୍ଚାଇବାକୁ କିପରି ନେହୁରା ହେଉଛି। ହଁ ଆଜ୍ଞା, ଏ ହେଉଛନ୍ତି ନାଲିଆମ୍ବ ନାମରେ ପରିଚିତ ଜ୍ଞାନରଞ୍ଜନଙ୍କ ଭଉଣୀ ଅନସୂୟା ଜେନା। ସ୍ୱାମୀ ପଦ୍ମଲୋଚନ ଜେନା 2021ରେ ବିବାହ ହୋଇଥିଲା। ସୁରୁଖୁରୁରେ ଚାଲିଥିଲା ପରିବାର। ହଠାତ୍ ପୂର୍ଣ୍ଣିମା ରାତିରେ ଚାନ୍ଦରେ କଳା ବାଦଲ ଖେଳିଗଲା ପରି ପରିବାରର ସୁଖରେ ଖେଳିଗଲା ଦୁଃଖର ବାଦଲ। ସ୍ୱାମୀଙ୍କୁ ଜଣ୍ଡିସ୍ ହେଲା ଆଉ ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ଅଣାଯାଇଥିଲା। ଆଉ ସେଠାରେ ଡାକ୍ତର ଯାହା କହିଲେ ତାହା ପୁରା ପରିବାରର ମୁଣ୍ଡରେ ବଜ୍ର ପରି ପଡ଼ିଲା। ଡାକ୍ତରଙ୍କ କହିବା ଅନୁଯାୟୀ ଲିଭରଜନିତ ରୋଗରେ ପୀଡ଼ିତ ଅଛନ୍ତି ପଦ୍ମଲୋଚନ। ଆଉ ସେବେଠାରୁ ଆରମ୍ଭ ହେଲା ଘରୋଇ ହସ୍ପିଟାଲରେ ଚିକିତ୍ସା। ଏହାରି ମଧ୍ୟରେ ସ୍ତ୍ରୀ ଅନସୂୟାଙ୍କ କୋଳରେ ଆଉ ଏକ ଶିଶୁପୁତ୍ର ଜନ୍ମ ନେଲା। ସରକାରଙ୍କ ଆୟୁଷ୍ମାନ କାର୍ଡରୁ ଯାହା ଟଙ୍କା ଥିଲା ସବୁ ସରିବାକୁ ବସିଲାଣି। ଏବେ ତାଙ୍କୁ ଭଲ ହେବାକୁ 25 ଲକ୍ଷ ଟଙ୍କା ଦରକାର ବୋଲି କହିଛନ୍ତି ଜ୍ଞାନ ଓ ତାଙ୍କ ଭଉଣୀ, ଯାହା ରାଜ୍ୟବାସୀ ସାହାଯ୍ୟ କଲେ ହିଁ ହୋଇପାରିବ ବୋଲି କହିଛନ୍ତି ପୁରା ପରିବାର।
ପ୍ରୋବ୍ଲେମ୍ ତାଙ୍କର ଲିଭରଟା ପୁରା ଡ୍ୟାମେଜ୍, ନଷ୍ଟ ହେଇଯାଇଛି।
Liver cirrhosis,
ହଁ, ସେଇଟା ଆଉଥରେ ମାନେ ସେଇଟା ମାନେ ସେଇଟାକୁ କ'ଣ କହୁଛନ୍ତି, ଆହୁରି ଗୋଟେ ନୂଆ କରିବା ପାଇଁ ସେ ଯେଉଁ, ହଁ, ଟ୍ରାନ୍ସପ୍ଲାଣ୍ଟ ଯେଉଁଟା ହେବ ଲିଭରଟା, ସେଇଟା ପାଇଁ ସେ 25 ଲକ୍ଷ ମାନେ ତାଙ୍କର ଦରକାର।
liver transplant.
ଡକ୍ଟର କହୁଛନ୍ତି 25 ଲକ୍ଷ ନହେଲେ ହେଇପାରିବନି। ଯେହେତୁ ମୁଁ ମୋ ଦ୍ୱାରା କିଛି ସମ୍ଭବ ଯାହା ହେଇଛି ମୁଁ କରିଛି, କିନ୍ତୁ ମୁଁ ଚାହୁଁଛି ସେତିକିରେ ହେବନି। କାର୍ଡ଼ ଯାହା ଥିଲା ସେ କାର୍ଡ଼ ସରି ସରି ଆସିଲାଣି। ମୁଁ ସମସ୍ତଙ୍କୁ କହୁଛି, 4.5 କୋଟି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏତିକି ମୋର ବ୍ୟକ୍ତିଗତ ରିକ୍ୱେଷ୍ଟ। ସମସ୍ତେ ଯଦି ଟଙ୍କାଏ ଟଙ୍କାଏ ଲେଖା ଫୋନ୍ପେରେ ତାଙ୍କ ଆକାଉଣ୍ଟ ନମ୍ବରରେ ବା ଦେବେ, ମୁଁ ସେ ଡକୁମେଣ୍ଟ ଗୁଡ଼ାକ ବି ଦେବି ମେଡ଼ିକାଲର। ତେଣୁ ନିତ୍ୟାନ୍ତ ଆବଶ୍ୟକ ସହଯୋଗ। 10-15 ଲକ୍ଷ ହେଲାଣି, ଆଉ 10 ଲକ୍ଷ ପାଖାପାଖି ଯୋଗାଡ଼ରେ ସେ ଅଛନ୍ତି। ସିଏ କୁଆଡ଼ୁ ଆଣିବେ, ତାଙ୍କ ପାଖରେ ବି ନାହିଁ। ମୁଁ ଯାଇଥିଲି ଆଜି ସକାଳେ ମେଡ଼ିକାଲ ଦେଖିକି ଆସିଥିଲି।
କ'ଣ ତାଙ୍କର ରୋଜଗାର କ'ଣ?
ରୋଜଗାର ତାଙ୍କର କିଛି ନାହିଁ। ଭଦ୍ରକ ତାଙ୍କର ମାନେ ଜିଲ୍ଲା, ଆଉ ସ୍ୱାମୀ ତାଙ୍କର ସେଇ ବିଲବାଡ଼ି କାମଧନ୍ଦା ଏସବୁ ଜେନେରାଲ। କୌଣସି ନିଶା ଦ୍ରବ୍ୟ ତାଙ୍କର ନାହିଁ। ଏ ଚା ଫା ପିଆ ପିଇ କରନ୍ତି, ଆଉ ବେଶୀ କିଛି ସିଏ ତାଙ୍କର ଅଭ୍ୟାସ ନାହିଁ। କିନ୍ତୁ କାହିଁକି କେଜାଣି ସେମିତି ହେଇଛି। କିନ୍ତୁ ଦେଖିଲାରୁ ଜଣାପଡ଼ିଗଲା ଯେ 15 ଦିନ କାଳ ସେ ମେଡ଼ିକାଲରେ ଥିଲେ, ଏ 7 ଦିନ ହେଲା ଡେଞ୍ଜର ପରିସ୍ଥିତିକି ଆସିଲେ। ତାପରେ ଡକ୍ଟର କହିଲେ ଯେ ନାଇଁ, ଲିଭର ନଷ୍ଟ ହେଇଯାଇଛି ଆଜ୍ଞା, ନୂଆ ଲିଭର ଲାଗିବ।
ସ୍ୱାମୀଙ୍କର ଲିଭର ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ବର୍ଷେ ହେଲାଣି ଟ୍ରିଟମେଣ୍ଟ ଚାଲୁଛି, ଏବେ ପୁରା କଣ୍ଡିସନ୍ ଖରାପ।
କ'ଣ କରନ୍ତି ଭାଇନା?
ଘରେ ଏମିତି ରୁହନ୍ତି।
ରୋଜଗାର କ'ଣ?
ରୋଜଗାର ଘରେ ଏମିତି ଦିନ ମଜୁରିଆ।
ଏବେ କେତେ ଟଙ୍କା କ'ଣ ଲାଗିବ କହୁଛନ୍ତି ଡାକ୍ତର?
25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଲିଭର ଟ୍ରାନ୍ସଫର୍ ହେବ ଡାକ୍ତର କହୁଛନ୍ତି। ଓଡ଼ିଶାବାସୀଙ୍କୁ କହୁଛି ମୋତେ କିଛି ସାହାଯ୍ୟ କରନ୍ତୁ। ସରକାରଙ୍କୁ ବି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ସ୍ୱାମୀଙ୍କର ଲିଭର ଟ୍ରାନ୍ସଫର୍ କରାହେବ ଡାକ୍ତର କହୁଛନ୍ତି। ନା, ଲିଭର ପୁରା ଫେଲୁଅର୍ ହେଇଯାଇଛି, କିଡ଼ନୀ ବି ଡ୍ୟାମେଜ୍ ଅଛି। ମୋ ଛୋଟ ଛୋଟ ଦୁଇଟା ଛୁଆ, ମୋର 20 ଦିନର ଏବେ ଗୋଟେ ଛୋଟ ଛୁଆଟେ ଅଛି।
ଆଉ ଲିଭର କିଡ଼ନୀ ତାର ଖରାପ ହେଇଯାଇଛି।
ଏବେ କ'ଣ ଆଜ୍ଞା ଡାକ୍ତର କ'ଣ କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ?
ସିଏ କହିଲେ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାପା ତ ନାହିଁ, ବାପା ତ ଚାଲିଗଲେଣି 2 ବର୍ଷ ହେଲା ବ୍ରେନ୍ ଷ୍ଟ୍ରୋକରେ।
ଆଚ୍ଛା, କ'ଣ କରେ ପୁଅ?
ଆଉ ସେ ଗୋଟିଏ ମାତ୍ର ପୁଅ ମୋର। ସ୍ମାର୍ଟ କାର୍ଡ଼ରେ ଯାହା ପଇସା ଥିଲା ଆଜି ବର୍ଷ ହେଲା ସେ ପଇସା ସବୁ ଖର୍ଚ୍ଚ ସରିଲାଣି। ମାତ୍ର 1.5 ଲକ୍ଷ ଟଙ୍କା ଥିଲା, ଆଜି 15 ଦିନ ଆସି ପଡ଼ିଛି ମେଡ଼ିକାଲରେ।
ହୁଁ, ଆଚ୍ଛା, ହୁଁ।
ପଇସା ବି ନାହିଁ, ଆମେ କିଣି ଖାଇବାକୁ ହାତରେ ବି ନାହିଁ। ମୁଁ ଦିନେ ଖାଇଲେ ଆମେ 2 ଦିନ ଉପାସ ରହୁଛୁ ଖାଲି। ସରକାର ଅନୁରୋଧ କରୁଛି କିଛି ସାହାଯ୍ୟ କରନ୍ତୁ, ମୋ ଛୁଆଟି ଭଲ ହେଇଯାଉ।
ପଦ୍ମଲୋଚନ ବିଲବାଡ଼ିରେ କାମ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ଘର ଚଳେ। ଆଉ ଏବେ ସେ ଶଯ୍ୟାଶାୟୀ, ରୋଜଗାର କହିଲେ କିଛି ନାହିଁ। ତେଣୁ ଲୋକଙ୍କ ସହାୟତା ମିଳିଲେ ଗୋଟାଏ ପରିବାରରେ ପୁଣି ହସ ଖେଳିବ। ଯେଉଁ ବ୍ୟକ୍ତି ଯୋଗାଯୋଗ କରିବାକୁ ଚାହିଁବେ 7008133146ରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।